ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି, ସେମାନଙ୍କର ମଙ୍ଗଳ କାମନା କରୁଛି। ସମସ୍ତ ଅସୁବିଧା ଭିତରେ ସେମାନଙ୍କର ମଙ୍ଗଳ ଜାଣିପାରି ଆମେ ଖୁସି ଅଛୁ। ମଙ୍ଗଳ ହେଉ, ମଙ୍ଗଳମୟଙ୍କର ଆଶ୍ରୟ ନେଇ ସମସ୍ତଙ୍କର ଶୁଭ ହେଉ। ଯେଉଁମାନେ ପାଲା ଜରିଆରେ ଆମମାନଙ୍କୁ ସବୁ ସମର୍ଥନ, ଶ୍ରଦ୍ଧା ଓ ସମ୍ମାନ ଦେଇଛନ୍ତି, ପ୍ରଭୁ ସେମାନଙ୍କର ମଙ୍ଗଳ କରନ୍ତୁ। ପ୍ରଭୁ ସତ୍ୟନାରାୟଣଙ୍କର ଚାମର ତାଙ୍କର ମଥାକୁ ସ୍ପର୍ଶ କରୁ। ଏତିକି କହି ମୁଁ ବର୍ତ୍ତମାନ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀମତୀ ସ୍ୱୟଂବର ଶୀର୍ଷକ ଏକ ବାଦୀପାଲାକୁ, ଯେଉଁଥିରେ ଅଂଶଗ୍ରହଣ କରୁଛନ୍ତି ଗାୟକ ରସସାଗର ବସନ୍ତ କୁମାର ବେହେରା।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଆଉ ଗାୟକ ସୌରଭ ରଞ୍ଜିତ ମିଶ୍ର ତାଙ୍କ ସଙ୍ଗରେ ବାଦ କରୁଛନ୍ତି, ବାଦରେ ଯୋଗ ଦେଇଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର। ତେବେ ଶ୍ରୀମତୀ ସ୍ୱୟଂବର ଇଏ ବହୁତ ପରିଚିତ କଥା, ପୁରାଣ ଯୁଗର କଥା। ପୁରାଣ ତାଙ୍କ କାହାଣୀ କହିଛି। ସେ ସ୍ୱୟଂବରରେ ଥିଲାବେଳେ ଦେବତାମାନେ ସୁଦ୍ଧା ଆସି ତାଙ୍କର ହସ୍ତଗ୍ରହଣ କରିବା ପାଇଁ ବ୍ୟଗ୍ର ହୋଇଛନ୍ତି ଏବଂ ସେଥିସହିତ କିଭଳି ଭାବରେ ଅନ୍ୟମାନେ ମଧ୍ୟ ଜଡ଼ିତ ହୋଇଯାଇଛନ୍ତି ସେ କଥା ସେ ଆରମ୍ଭ କରିବେ। ସେ କେମିତି ଆରମ୍ଭ କରୁଛନ୍ତି, ସେ ପୁରା ଯାଇଛନ୍ତି ତ୍ରେତା ଯୁଗକୁ। ତ୍ରେତା ଯୁଗର କଥା କହିକି ଏଇ ସ୍ୱୟଂବର କଥା ସେ କହିବେ। ତେଣୁ ବର୍ତ୍ତମାନ ଗାୟକ ରସସାଗର ବସନ୍ତ କୁମାର ବେହେରାଙ୍କୁ ମୁଁ ଆହ୍ୱାନ କରୁଛି, ସେ ଆସି ଏଇ ଶ୍ରୀମତୀ କିଏ ଆଉ ତାଙ୍କର ସ୍ୱୟଂବରର କ'ଣ ବୈଶିଷ୍ଟ୍ୟ ଅଛି ତା ଅନ୍ତତଃ ଆମକୁ ଜଣାନ୍ତୁ।
ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନାନନ୍ଦ ଏକବାର ହରି ହରି ବୋଲ। ବ୍ରହ୍ମା ବିଷ୍ଣୁ ଶିବାରାଧ୍ୟା ମା ଭଗବତୀଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ଚିର ଚିନ୍ମୟ ଶାଶ୍ୱତ ନିରଞ୍ଜନ ନିର୍ବିକାର ପୁରୁଷ ପ୍ରତୀତ ପୁରୁଷୋତ୍ତମ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ଇଏ ବିଶ୍ୱର କଲ୍ୟାଣ କରନ୍ତୁ, ଏ ଜାତିର କଲ୍ୟାଣ କରନ୍ତୁ। ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଦସ୍ୟମାନଙ୍କର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଡକ୍ଟର ରଜତ କୁମାର ମହୋଦୟଙ୍କର କଲ୍ୟାଣ କରନ୍ତୁ। ଏ ବିଶ୍ୱ ତ୍ରାସୀ କରୋନାରୁ ଉଦ୍ଧାର କରି ବିଶ୍ୱରେ ସ୍ୱାଭାବିକ ପରିସ୍ଥିତିକୁ ଆଣି ପହଞ୍ଚାନ୍ତୁ ସେଇ ସତ୍ୟନାରାୟଣ ମହାପ୍ରଭୁ। ସବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ବନ୍ଦେହಂ ରଘୁନନ୍ଦନମ୍, ବନ୍ଦେହಂ ରଘୁନନ୍ଦନ କୌଶଲ୍ୟା ହୃଦତଟ ନନ୍ଦନମ୍। ବନ୍ଦେହಂ ଜନ ବନ୍ଦନ ଗୁଣି ଗୁଣ ବନ୍ଦନ ଭୁବାର ବିକର୍ତ୍ତନ ଦୁରିତ ବିମର୍ଦନ, ଭୁବାର ବିକର୍ତ୍ତନ ଦୁରିତ ବିମ ଇଏ ଭୁବାର ବିକର୍ତ୍ତନ ଦୁରିତ ପୟୋଧି ଧୃତି ଶ୍ୟାମ କୋମଳ ମୂର୍ତ୍ତି, ପୂତ ପୟୋଧି ଧୃତି
ଶ୍ୟାମ କୋମଳ ମୂର୍ତ୍ତି,
ସନ୍ଥ ସୁହୃଦ ପଦେ ବନ୍ଦନ, ବନ୍ଦେହಂ
ରଘୁନନ୍ଦନಂ,
ବନ୍ଦେହಂ
ରଘୁନନ୍ଦନಂ।
ସମ୍ମାନସ୍ପଦ ସମବେତ ଭଗବତ କଥାଶ୍ରୀ ସମସ୍ତ ଗୁଣୀ ଗୁଣ ବୃନ୍ଦ, ପୁରାଣ ବନ୍ଦନିଆ, ଆର୍ଯ୍ୟ ବନ୍ଦନିଆ, ପରମ୍ପରା ରକ୍ଷାକାରିଣୀ, କୂଳ ଉଦ୍ଭାସିନୀ, ଅଖଣ୍ଡନିଆ, ଅଦ୍ୱିତୀ ସ୍ୱରୂପା ମୋର ମା ଭଉଣୀ ସମସ୍ତେ ତଥା ଆସନ୍ତାକାଲିର ଭବିଷ୍ୟତ ଛୋଟ ବଡ଼ ପୁଅ ଝିଅ, ସର୍ବାଦୌ ଦେଶବାସୀ ଭାଇବନ୍ଧୁ ସମସ୍ତେ, ଆଜି ହେଉଛି ବାଦିପାଲା ମହୋତ୍ସବ ଆଉ ପ୍ରାର୍ଥନା ଚ୍ୟାନେଲ ତରଫରୁ ଆଉ ଯୋଡ଼ିଏ ଗାୟକ ଆମେ ପ୍ରତିବାଦୀ। ଏଠି ଜଣେ ଅଛନ୍ତି ଆମର ରଞ୍ଜିତ ଭାଇ ମହୋଦୟ, ଯିଏ ଯାଜପୁର ଜିଲ୍ଲାରୁ ଆସିଛନ୍ତି, ହୁଏତ ଅଖଣ୍ଡ କଟକ ଜିଲ୍ଲାର ସେ ମଧ୍ୟ ସଦସ୍ୟ, ହୁଏତ ମୋ ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଅଞ୍ଚଳ। ତେଣୁ ଆମକୁ ଆଜି ହୁଏତ ପ୍ରାର୍ଥନା ଚ୍ୟାନେଲ ତରଫରୁ ଦିଆଯାଇଛି ଶ୍ରୀମତୀ ସ୍ଵୟଂମ୍ବର ସମ୍ପର୍କରେ ଆଲୋଚନା କରିବା ପାଇଁ। ହୁଏତ ଏ ସମ୍ପର୍କରେ ଆଲୋଚନା କରିବାର ଅବ୍ୟବହିତ ପୂର୍ବରୁ ମୁଁ ଆପଣଙ୍କୁ ସେଇ ସମୟକୁ ଫେରେଇ ନେଉଛି ଯେତେବେଳେ 14 ବର୍ଷ ପୁରି ଯାଇଛି, 14 ବର୍ଷର ଅବଧି ପରିସମାପ୍ତି ହେଇଛି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରାବଣକୁ ନିଧନ କରି ସୀତାଙ୍କୁ ଉଦ୍ଧାର କରି ଆସି ଅଯୋଧ୍ୟାରେ ପହଞ୍ଚି ଯାଇଛନ୍ତି। ହୁଏତ ରାତି ପାଇଲେ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ କରାଯିବ। ରାତି ପାହିନି, ପାହିବାକୁ ବାକି ଅଛି। ହେଲେ ଅଯୋଧ୍ୟାର ସମସ୍ତ ପୁରବାସୀଗଣ ଆଜି ଆନନ୍ଦରେ ଆତ୍ମହରା। 14 ବର୍ଷ ପରେ ଗୋଟେ ଯୋଗ୍ୟ ପୁଅକୁ ଫେରି ପାଇଛନ୍ତି। 14 ବର୍ଷ ପରେ ପୁଣି ଥରେ ରାମଙ୍କୁ ରାଜା ଭାବରେ ଦେଖିବା ପାଇଁ ସମସ୍ତେ ଆନନ୍ଦରେ ଉତ୍ସାହିତ ସମସ୍ତେ। ଆଜି କେହି ଘରେ ନାହାନ୍ତି, ସମସ୍ତେ ଆଜି ଆନନ୍ଦ ମହୋତ୍ସବରେ ସାମିଲ ହେଇଛନ୍ତି। ଆଜି କେହି ଘରେ ନାହାନ୍ତି। ଆପଣଙ୍କର ଗୋଟିଏ ପଦ ମୁଁ ଆପଣଙ୍କୁ ଶୁଣଉଛି ଛାନ୍ଦରୁ। ଆଜି ସମସ୍ତେ ଦାଣ୍ଡରେ ହେଲା ଏ ବାଳ ବୃଦ୍ଧ ଯୁବା ରୁଣ୍ଡ ଦାଣ୍ଡରେ, ବାଳ ବୃଦ୍ଧ ଯୁବା ରୁଣ୍ଡ ଦାଣ୍ଡରେ, ଜୟ ଜୟ ଧ୍ୱନି ଶୁଭେ ତୁଣ୍ଡରେ,
ଜୟ ଜୟ ଧ୍ୱନି ଶୁଭେ ତୁଣ୍ଡରେ,
ସିନ୍ଧୁ ନାଦ ପ୍ରାୟ ଶୁଭେ ଚହଳ, ସିନ୍ଧୁ ନାଦ ପ୍ରାୟ
ଶୁଭେ ଚହଳ,
ଲହରୀ ପରାଏ ଲୋକ ଗହଳ ହେ। ପ୍ରାସାଦ ଶିଖରେ ଠୁଳ, ପ୍ରାସାଦ
ଶିଖରେ ଠୁଳ,
ଘନ ନୀଳ କେଶୀ ବିଦ୍ୟୁତ ନୟନା, ଘନ ନୀଳ କେଶୀ
ବିଦ୍ୟୁତ ବରନା,
ଅଯୋଧ୍ୟାର ମଣି କୁଳ ହେ। ଆଜି କେହି ଘରେ ନାହାନ୍ତି, ରାମ ହେବେ ରାଜା। ବାଳ ବୃଦ୍ଧ ଯୁବା ରୁଣ୍ଡ ଦାଣ୍ଡରେ, ବାଳକ କୁହନ୍ତୁ, ବୃଦ୍ଧ କୁହନ୍ତୁ, ଯୁବକ କୁହନ୍ତୁ, ଆଜି କେହି ଘରେ ନାହାନ୍ତି, ସମସ୍ତେ ଆଜି ଦାଣ୍ଡରେ ଆସି ଛିଡ଼ା ହେଇଛନ୍ତି। ଆଉ ଜୟ ଜୟ ଧ୍ୱନି ଶୁଭେ ତୁଣ୍ଡରେ, ସମସ୍ତେ ଜୟ ରାମଚନ୍ଦ୍ରଙ୍କର, ଜୟ ରାମଚନ୍ଦ୍ରଙ୍କର କହୁଛନ୍ତି। ଆଉ ସଜେଇ ହେଇଛି ଆଜି ଅଯୋଧ୍ୟାଟା ଗୋଟିଏ ନୂଆ କୂଳବଧୂ ପରି ସଜେଇ ହେଇଛି ଅଯୋଧ୍ୟା। ମୁକ୍ତା ବିତାନେ ରମଣୀ ହେମ କେତୁ ଭି ନାନା ପତାକା ବଡ ଭି ଭୀରାବୃତେଇ, ମୃଦଙ୍ଗ ଶଙ୍ଖ ନାନକ ଦୁନ୍ଦୁଭି ଶୁନେଇ, ବୈମାନିକ ସ୍ତ୍ରୀର କଳଗୀତ ମଙ୍ଗଳ। ସୁନ୍ଦର ଭାବରେ ସଜେଇ ହେଇଛି ଅଯୋଧ୍ୟା। ରାତି ପାଇଲେ ରାମ ହେବେ ରାଜା। ଆଉ କୂଳଗୁରୁ ବଶିଷ୍ଠ ଆସି ପହଞ୍ଚି ସାରିଛନ୍ତି ଅଯୋଧ୍ୟାର। କୂଳଗୁରୁ ବଶିଷ୍ଠ ଅଛନ୍ତି, ରାମଚନ୍ଦ୍ର ହୁଏତ ଗୁରୁଙ୍କର ପଦ ସେବା କରୁଛନ୍ତି। ରାମ ଗୁରୁଙ୍କର ପଦ ସେବା କରୁଥିଲା ବେଳେ ଗୁରୁଙ୍କର ଦୃଷ୍ଟି ନିବଦ୍ଧ ହେଇଛି ରାମଚନ୍ଦ୍ରଙ୍କର ମୁଖମଣ୍ଡଳ ଉପରେ। ରାମଚନ୍ଦ୍ର ଖୁସି ନାହାନ୍ତି, ତାଙ୍କ ମୁଖରେ କାଳିମାର ବାଦଲ ଛାଇଛି। ଏଇଠି ବଶିଷ୍ଠ ଅନ୍ତର୍ଯ୍ୟାମୀ, ସେ ତ୍ରିକାଳଦର୍ଶୀ, ସେ ଜାଣନ୍ତି ସବୁ। ଏଇଠି ରାମଙ୍କୁ ପଚାରୁଛନ୍ତି ବଶିଷ୍ଠ, ରାମ ରାମ, ଆରେ ରାତି ପାଇଲେ ତମେ ରାଜା ହବ, ସେ ଦୁର୍ଦିନ ଯାଇଛି, ଆଜି ସୁଦିନ ଆସିବାକୁ ଗଲା ବେଳେ ତମ ମନ କାହିଁକି ଦୁଃଖ, କାହିଁକି ତମ ମନ ବିଷର୍ଣ୍ଣ, କାହିଁକି ମଳିନତା ତମର? ରାମ ହାତ ଯୋଡ଼ିଲେ, ରାମ ହାତ ଯୋଡ଼ିଲେ, ହେଲେ ଜଗଦୀଶ ଜଗଜ୍ଜନ ଜୀବନ ହେ, ଭବ ଭୀତି ବିଭଞ୍ଜନ ଭାଜନ ହେ, ଭବ ଭୀତି ବିଭଞ୍ଜନ ଭବ ଭୀତି ବିଭଞ୍ଜନ ପ୍ରଣିପାତ ପରେ ପତିତଙ୍ଗ ଚରଣେ, ଗୁରୁଦେବ ଦୟାଙ୍କୁରୁ ଦୀନ ଜନେ,
ଗୁରୁଦେବ ଦୟାଙ୍କୁରୁ ଦୀନ ଜନେ, ଦୟାଙ୍କୁରୁ ଦୀନ ଜନେ।
ଗୁରୁଦେବ ରାମଚନ୍ଦ୍ର ଅବତାର ବାଦରେ ଗୁରୁ ବଶିଷ୍ଠ ଇଏ ଭଗବାନ ହେଇପାରନ୍ତି।
ବାବା
ଗୁରୁ ବଶିଷ୍ଠଙ୍କର ପାଦମଞ୍ଚାଳନ କରୁଛନ୍ତି, ହାତ ଯୋଡ଼ିଛନ୍ତି, ହାତ ଯୋଡ଼ି ପଚାରୁଛନ୍ତି, ଗୁରୁଦେବ, ଦଶାନନ ରାବଣ ମୋ ପତ୍ନୀ ସୀତାଙ୍କୁ ଅପହରଣ କଲା।
କଣ ହେଲା? ଆଜ୍ଞା ହଁ ହଁ ରାମ,
କଲା।
ଚାହିଁଥିଲେ ମୁଁ ଅଯୋଧ୍ୟାରୁ ସୈନ୍ୟ ସାମନ୍ତ ମଗେଇ ହୁଏତ ଦଶାନନଙ୍କୁ ମୁଁ ପରାଜିତ କରି ମୋ ସୀତାକୁ ନେଇ
ହଁ
ହଁ ହଁ ରାମ, କଣ
ଆସିପାରିଥାନ୍ତି, କିନ୍ତୁ ମୋ ମନରେ ସନ୍ଦେହ, ମୁଁ ଅଯୋଧ୍ୟାର ଏମାନେ କେହି ମୋତେ ସହାୟତା ଦେଇନାହାନ୍ତି,
ହଁ ହଁ
ହେଲେ ସହାୟତା ଦେଲେ କିଏ?
ନା
ଭାଲୁ ଏବଂ ମାଙ୍କଡ଼ର ସହାୟତା ନେଇ ମୁଁ ସୀତାଙ୍କୁ ଉଦ୍ଧାର କଲି।
ନେଇ
ଏଇ ଗୋଟାଏ ସନ୍ଦେହ ମୋ ମନ ଭିତରେ, କାହିଁକି ମୁଁ ଭାଲୁ ମାଙ୍କଡ଼ଙ୍କୁ ନେଲି?
ସେଇଥିପାଇଁ ହଁ
ଏ ଆପଣଙ୍କ ଛଡ଼ା ଆଉ କେହି କହିପାରିବେ ନାହିଁ, ଆପଣ ହିଁ ମୋ ପ୍ରଶ୍ନର ମୀମାଂସା କରିପାରିବେ।
ନାଇଁ ନାଇଁ।
ଗାରୟତେ ବିଜ୍ଞାପୟତେ ସର୍ବଶାସ୍ତ୍ର ରହସ୍ୟମିତି ଯଶ ଗୁରୁ।
ବାহ,
ଶିଷ୍ୟ ଅନ୍ତର ସ୍ଥଳରେ ଥିବା ସମସ୍ତ ପ୍ରକାର ହୁଏତ ସନ୍ଦେହକୁ ମୋଚନ କରିଦେବାର ସାମର୍ଥ୍ୟ ଆପଣଙ୍କ ପାଖରେ ଥିବାରୁ ଆପଣ ହେଉଛନ୍ତି ଗୁରୁ,
ଗୁରୁ।
ବାବା
ଆପଣ ସର୍ବାଗ୍ରେ ପୂଜ୍ୟ ନିଶ୍ଚିତ। ତେଣୁ ଆପଣ ହିଁ ୟାର ମୀମାଂସା ଦେଇପାରିବେ, ଆଉ କେହି ନାହିଁ।
ହଁ
ହସିଲେ କିଏ ସିନା ଆପଣଙ୍କର ବଶିଷ୍ଠ କହିଲେ, ମୁଁ ଜାଣିଛି ତମେ କିଏ, ଏ ସିନା ଅବତାର ବାଦରେ ମୁଁ ଗୁରୁ ତମେ ଛାତ୍ର, କିନ୍ତୁ ବାସ୍ତବିକ ମୁଁ ଜାଣିଛି ତମେ କିଏ।
ଶୁଣ ଶୁଣ ରାମ ଆଜ୍ଞା, ଆହା ଏୟା
ଏଇଠି ରାମ ଗୀତ ଗୋବିନ୍ଦର ପଦୁଟିଏ କହୁଛନ୍ତି କିଏ ସିନା ବଶିଷ୍ଠ। ହେଲା ଯୁଗେ ଯୁଗେ ଅବତାର ସେ ଅବନି ଭାର ନିଭାର, ବାରଣ ତାରଣ ତବ ବାନା।
ନିଭାର ତବ
ହରି ହରି ବାରଣ ତାରଣ ତବ ବାନା, ହରି
ବାରଣ ତାରଣ ତବ
ହରି ହରି
ହରି ବାରଣ ତାରଣ ତବ ବାନା, ଆରେ ଯୁଗେ ଯୁଗେ ଅବତାର ନିଭାର
ଆଜି ମନେ ଯୁଗେ ଅବନି ବାରଣ ତାରଣ ତବ ହରି ହରି
ବାନା, ବାରଣ ତାରଣ ତବ ବାନା, ହରି ହରି ବାରଣ ତାରଣ ତବ ବାନା।
ହରି ହରି। ଇଏ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ,
ଆଜି ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆନିମା,
ଆରେ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ।
ଆଜି ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆନିମା।
ଇରେ ନାରଦ ବଜାଉଛନ୍ତି ହରି ନାରଦ,
ହରି ହରି ନାରଦ ବଜାଉଛନ୍ତି ବୀଣା, ଅବତାର
ଇରେ ଯୁଗେ ଯୁଗେ ଅବନି ଭାର ନିବାର, ବାରଣ ତାରଣ ତବ ବାନା, ହରି ବାରଣ ତାରଣ ତବ ହରି ହରି। ଆପଣ ଭଗବାନ ମୁଁ ଜାଣିଛି, କିନ୍ତୁ ଅବତାର ବାଦରେ ମୁଁ ଗୁରୁ ଆପଣ ଶିଷ୍ୟ।
ଶିଷ୍ୟ।
ବାବା
ତଥାପି ଯେତେବେଳେ ମୋତେ ପ୍ରଶ୍ନ କରିଛ, ମୁଁ ପ୍ରଶ୍ନର ଉତ୍ତର ଦଉଛି। ରାମ ଶୁଣ, ରାମ ଶୁଣ।
ଶୁଣ ଆଜ୍ଞା,
ଇତିହାସ ପୃଷ୍ଠାରେ ପୁରାଣ ପୃଷ୍ଠାରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ଅମ୍ବରୀଶ।
ବାବା
ଅମ୍ବରୀଶ
ଆଉ ଏ ଅମ୍ବରୀଶ ରାଜା ଏ ଭକ୍ତ ପ୍ରବର ରାଜା।
ରାଜା ହଁ
ଆଜ୍ଞା
ସେ ଜାଣନ୍ତି ଇଏ ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରେ, ପାତାଳେ ଚାନ୍ତରିକ୍ଷେ ସର୍ବଶୈଳେ ସମୁଦ୍ରେ ଭସ୍ମେ କାଷ୍ଠେ ଚ ଲୌହେ କ୍ଷିତି ଜଳ ପବନେ ବୃକ୍ଷେ ସାଙ୍ଗ ସୁର ସୁରପୁରେ ପୁଷ୍ପ ମଧ୍ୟେ କୁଶାଗ୍ରେ ଏବଂ ସର୍ବତ୍ର ସଂସ୍ଥିତି ଜଗଦୀଶ ବେରା ପାତୁ ମାଂ ନାରସିଂହ।
ଆଜ୍ଞା ଆଜ୍ଞା, ବାବା ଗେ
ବିଶ୍ୱର କୋଣ ଅନୁକୋଣରେ ଗୋଟିଏ ସତ୍ତା ହେଉଛି ପ୍ରଭୁଙ୍କର ସତ୍ତା, ଯାହାକୁ ଆପଣଙ୍କର ପ୍ରାର୍ଥନାରେ ଆପଣମାନେ ରାମକୃଷ୍ଣ ନନ୍ଦଙ୍କର ଚିନ୍ତା ଚେତନାରେ ପଢ଼ନ୍ତି।
ସତ୍ତା ରାମ ବା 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 ରାମକୃଷ୍ଣ ନନ୍ଦ କଣ
କ'ଣ ପଢ଼ନ୍ତି ଆପଣମାନେ? କହିଲେ ଜଳ ସ୍ଥଳ ବନ
ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ,
ତୁମ୍ଭ ଲୀଳା ରେ ତୁମେ
ଦୟା ମାୟା ବିଶ୍ୱ ବିହାରୀ ଦୟା ବହି ମୋର ଗୁହାରି।
ଘେନ। ଜଳ ସ୍ଥଳ ବନ ଗିରି ଆକାଶ ପ୍ରତ୍ୟେକ ସତ୍ତା ଭିତରେ ଜଣଙ୍କ ବିଦ୍ୟମାନ ଜଣେ ଅଛନ୍ତି, ସେ ହେଉଛନ୍ତି ଭଗବାନ ଈଶ୍ୱର।
ଆକାଶ ଈଶ୍ୱର ସତ୍ତା
ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ବ୍ରାହ୍ମାୟନ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟା,
ତିଷ୍ଠତି।
ବାহ
ଶ୍ରୀମଦ୍ ଭଗବତ ଗୀତା। ତେଣୁ ଏ ବିଶ୍ୱ ଜଗତର ସମସ୍ତଙ୍କ ସତ୍ତା ଭିତରେ ଜଣିଏ ଉପସ୍ଥିତି, ସେ ହେଉଛନ୍ତି ଭଗବାନ। ତେଣୁ ଇଏ ଜାଣନ୍ତି ବିଶ୍ୱରେ ଜଣେ ହେଉଛି କର୍ତ୍ତା, ସେ କଲେ ସଂସାର ଚଳେ, ସେ ହେଉଛି କର୍ତ୍ତା, ସେ ହେଉଛି କାରଣ, ସେ ହେଉଛି କାର୍ଯ୍ୟ, ସେ ହେଉଛି କର୍ମ।
ଆଜ୍ଞା
ହଁ
ତେଣୁ ଇଏ ଚିନ୍ତା କରିଛନ୍ତି କଣ କରନ୍ତି ନା ଉପରକୁ ହାତ ଟେକି ଦେଇଛନ୍ତି, କହିଲେ ଯାହା ଥିଲା ବାକି ପ୍ରଭୁ
କଣ ପ୍ରଭୁ ସବୁ ଦେଲି ଟେକି, ଯାହା ଥିଲା ବାକି ପ୍ରଭୁ ସବୁ ଦେଲି ଟେକି,
ନବଘନ ଦେଖି କିମ୍ପାନ ନାଚିବ କେକି, ଭାଗ୍ୟ ବିଧାତା ତୁ, ଭାଗ୍ୟ ବିଧାତା
କିମ୍ବା ନାଚିଲ ଟେକି, ମୋର ଭାଗ୍ୟ ବିଧାତା ତୁ ମୋର
ଅଭିରାମ ଶ୍ୟାମ କାମ ଦିବା ନୀର ଭାଗ୍ୟ।
ଜାମିନୀର ଭାଗ୍ୟ ବିଧାତା ତୁ ମୋର।
ଏଇଠି ବଶିଷ୍ଠ କହୁଛନ୍ତି ରାମ ଶୁଣ, ଏମ ଯୋଉ ଭକ୍ତ ପ୍ରବର ରାଜା ହଉଛନ୍ତି ଯେ ଅମ୍ବରୀଶ, ଇଏ ଯଦି କଥା କୁହନ୍ତି, ଯାହାକୁ ଶ୍ରୀମଦ ଭାଗବତରେ ବ୍ୟାସ କହନ୍ତି,
ସେଦିନ ଅମ୍ବରୀଶ
ବାବା
ହେଲେ ବାଣୀ ଗୁଣାନୁକଥନେ ଶ୍ରବଣଙ୍ଗ କଥାୟା ହସ୍ତୌ କର୍ମସୁ ମନସ୍ତବ ପାଦୟୋର ନ ସ୍ମୃତ୍ୟା ଶିର ତବ ନିବାସ ଜଗତ ପ୍ରଣାମ। ଦୃଷ୍ଟି ଦର୍ଶନେ ସତାଙ୍ଗ ତୁ ଦର୍ଶନସ୍ତୁ, ଦୃଷ୍ଟି ଦର୍ଶନସ୍ତୁ ଭବତନ୍ନୁ ନାମ।
ତବେ
କହିଲା ବାଣୀ ଯଦି କଥା କହନ୍ତି, ପ୍ରଭୁଙ୍କ ବିଷୟରେ କହନ୍ତି, ବାଣୀ ଗୁଣାନୁକ ଶ୍ରବଣ କଥା, ଇଏ ଯାହା ଶୁଣନ୍ତି ଭଗବତ କଥା ଶୁଣନ୍ତି।
ହଁ,
ବାବା।
ହସ୍ତୌ କର୍ମସୁ, ହାତରେ ଯୋଉ କର୍ମ କରନ୍ତି ସୁକର୍ମ କରନ୍ତି। ମନସ୍ତବ ପାଦୟୋର୍ନ, ମନ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ପାଦ ତଳେ ଥାଏ। ଆଉ ସ୍ମୃତ୍ୟା ଶିରତବ ନିବାସ ଜଗତ ପ୍ରଣାମ, ଇଏ ଜଗତର ପ୍ରତ୍ୟେକ ସତ୍ତା ଭିତରେ ତାଙ୍କୁ ହିଁ ଜ୍ଞାନ କରି ସେ ଜଗତକୁ ପ୍ରଣାମ କରନ୍ତି।
ବାବା। ହଁ, ଅମ୍ବରୀଶ ରାଜା।
ଆଉ ଦୃଷ୍ଟି ଦର୍ଶନସ୍ତୁ ଭବତନ୍ନୁ ନାମ, ଆଉ ଯାହା ଦେଖନ୍ତି ହିଁ ପ୍ରଭୁଙ୍କୁ ଦେଖନ୍ତି।
ପ୍ରଭୁଙ୍କୁ ଦେଖନ୍ତି ପ୍ରଭୁ
ଏମନ୍ତ ଯୋଉ ଭକ୍ତ ପ୍ରବର ରାଜା।
ରାଜା।
ଅମ୍ବରୀଶ।
କିନ୍ତୁ ମନେ ରଖନ୍ତୁ, ଇଏ ରାମ ବଶିଷ୍ଠ କହୁଛନ୍ତି, ରାମ ଶୁଣ, ଏମିତି ରାଜା ଥିଲେ ମଧ୍ୟ, ସର୍ବ ସୁଖରେ ଥିଲେ ମଧ୍ୟ ଇଏ ଗୋଟିଏ ସୁଖରୁ ବଞ୍ଚିତ ଥିଲେ।
ହଁ, କଣ ହେଇଛି? କଣ ସେ ସୁଖଟା ଆଜ୍ଞା?
କାହିଁକି ନା ରାଧାନାଥ ରାୟ ବାହାଦୁରଙ୍କ ଭାଷାରେ କହିଲେ, ଜଗତେ କାହାକୁ ସର୍ବଗୁଣାନିତ୍ୟ,
ଓହୋ,
ଜଗତେ କାହାକୁ ସର୍ବଗୁଣା ନିଜ, କାହାକୁ ସର୍ବଗୁଣା ନିଜ, ଜଗତେ କାହାକୁ ସର୍ବଗୁଣା ନିଜ, ସତତ ଚିନ୍ତିତ କରିବାକୁ ବିଧି ସତତ ଚିନ୍ତିତ।
ଇଏ ଜଗତେ କାହାକୁ ସର୍ବଗୁଣାନିତ୍ୟ, ଇଏ କରିବାକୁ ବିଧି ସତତ କୁଣ୍ଠିତ। ଏ ବିଶ୍ୱରେ କେହି ଷୋଳପଣ ସୁଖୀ ନାହାନ୍ତି।
ନା ନାଇଁ।
ହଁ, କେହି ନୁହେଁ ସୁଖୀ ଷୋଳପଣ ଆଜ୍ଞା।
ବଶିଷ୍ଠ କହୁଛନ୍ତି, ରାମ ଶୁଣ, ଏତେ ବଡ ଭକ୍ତ ପ୍ରବର ରାଜା ହେଲେ ହେଁ, ସମସ୍ତ ସୁଖ ସମୃଦ୍ଧି ଥିଲେ ହେଁ, କିନ୍ତୁ ଆଙ୍କର ଗୋଟିଏ ଦୁଃଖ ଆଙ୍କ ଜୀବନରେ ଥିଲା।
ଅମ୍ବରୀଶ ମଧ୍ୟେ କଣ ସେ ଦୁଃଖଟା ଆଜ୍ଞା?
ସେ ଦୁଃଖଟି କଣ ନା ରାଧାନାଥଙ୍କ ଭାଷାରେ କେହି ଏ ଜଗତରେ ଷୋଳପଣ ସୁଖୀ ନୁହନ୍ତି।
କଣ ସୁଖୀ ନୁହେଁ, ବାସ୍, କାନ ନଥାଏ,
ଯୋଉଠି କାନ ଥାଏ ସେଠି ସୁନା ନଥାଏ, ଯୋଉଠି ସୁନା ଥାଏ ସେଠି କାନ ନଥାଏ। ନାରାୟଣ ସୁନ୍ଦର ହେଇପାରନ୍ତି, ଯୋଡ଼ିଏ ପତ୍ନୀ, ଜଣିଏ ଟେରି ଜଣିଏ ଜାଡ଼ି।
ଖାଲି କଜିଆ ଚାଲେ
ହୁଏତ ଆପଣଙ୍କର ସାବିତ୍ରୀ ସୁନ୍ଦରୀ ହେଇପାରନ୍ତି, ବୁଢା ବ୍ରହ୍ମା ତାଙ୍କର ସ୍ୱାମୀ। ହୁଏତ ସମସ୍ତ ସୌନ୍ଦର୍ଯ୍ୟର ଆଧାର ଏବଂ ଭୂତ। ତେଣୁ ଚିନ୍ତା କରନ୍ତୁ, ଅମ୍ବରୀଶଙ୍କର ଗୋଟିଏ ଦୁଃଖ ଥିଲା। ସେ ଦୁଃଖଟି କଣ ନା ଦୁଃଖଟି ହଉଛି ତାଙ୍କ ଜୀବନରେ ଝିଅଟିଏ ନଥିଲା।
ଆଜ୍ଞା।
ଆଉ ଏ ମାନବ ଜନ୍ମ ଭିତରେ ହଜାରେ ପୁଅ ହେଇପାରନ୍ତି, ପୁଅ ଦୁର୍ଲଭ, ପୁଅ ସୁଲଭ, କିନ୍ତୁ
ଆରେ ହେ ହେଲେ
ଦୁର୍ଲଭ
ଝିଅ ଦୁର୍ଲଭ।
ଏ
ସମସ୍ତଙ୍କ କପାଳରେ ଝିଅ ମିଳେ ନା।
ମିଳେ ନା।
ସେଇଥିପାଇଁ ରାଣୀ ଦୁଃଖିତା ଆଜି ଯେ ଗୋଟେ ଝିଅ ଆମର ନାହିଁ, ଆମେ କଣ ସଂସାର ଭିତରେ ଆମ ନାଁ ରହିବନି?
ହଁ,
ନାଇଁ ନାଇଁ।
ଝିଅଟା କେତେ ଭଲ ଦେଖ ଭଣଜା,
ଏଇଠି ରାଣୀ କହୁଛନ୍ତି, ରାଜା କହୁଛନ୍ତି, ଝିଅଟିଏ କଣ ଏତେ ସହଜ? ଇଏ ଗୋଟିଏ ଜନମ ଇଏ ପୁଣ୍ୟ ରାଶି ଥିଲେ,
ଭଣଜା।
କୋଟିଏ ଜନମ ଥିଲେ
ପୁଣ୍ୟ ରାଶି ଗୋଟିଏ କନ୍ୟା ମିଳଇ,
କନ୍ୟା ଧୀରେ ହୋ କନ୍ୟା ମିଳଇ
ଗୋଟିଏ ସେହି କନ୍ୟା ଗୋ ଟେକି ଦେଇଥି,
ସେଇ କନ୍ୟା ଗୋଟି ଟେକି ଦେଇଥିଲେ।
ସେଇ ଟେକି ସ୍ୱର୍ଗ ଇନ୍ଦ୍ର ପଦ ପାଇ ଧୀରେ। ହେଲା, ସମସ୍ତଙ୍କ ଭାଗ୍ୟରେ ଝିଅ ମିଳେ ନା।
ନା।
ଗୋଟିଏ ଜନ୍ମର ପୁଣ୍ୟ ରାଶି ଥିଲେ ଗୋଟିଏ କନ୍ୟା ମିଳଇ।
ଝିଅ ଏତେ ଭଲ
ମିଳଇ।
ହେଲେ ଆମ ଭାଗ୍ୟରେ ଅଛି କି ନାହିଁ ସେ କଥା କିଏ ଜାଣେ? କହିଲା, ଥରେ ପ୍ରଭୁଙ୍କ ପାଖରେ ଆତ୍ମନିବେଦନ କଲେ ହୁଅନ୍ତାନି ଆଜ୍ଞା? ପତ୍ନୀ କଥାରେ ଏବଂ ଭୂତ ରାଜା ଅମ୍ବରୀଶ ବଶିଷ୍ଠ କହୁଛନ୍ତି, ରାମ ଶୁଣ
ଆଜ୍ଞା। ହଁ, ସେଦିନ
ଶୁଣ।
ଆଜ୍ଞା, ପତ୍ନୀର କଥାରେ ଆଶ୍ରମ ଆପଣଙ୍କର ରାଜବାଟିସ୍ଥ ସତ୍ୟନାରାୟଣ ମୂର୍ତ୍ତିଙ୍କ ପାଖରେ ପହଞ୍ଚନ୍ତି ଯାଇକିରି କେଶ ରାଜା ଅମ୍ବରୀଶ ଏବଂ ରାଣୀ ସୁଶୀଳା ପହଞ୍ଚିଛନ୍ତି, ହାତ ଯୋଡ଼ି ଦେଇଛନ୍ତି ଭଗବାନଙ୍କ ପାଖରେ, ଡାକୁଛନ୍ତି, ପ୍ରଭୁ ସତରେ କଣ ଆମେ କନ୍ୟାଟିଏ ପାଇବୁନି?
ହଁ ରାଜା ଅମ୍ବରୀଶ, ବା ବା ବା, ଝିଅ ପାଇବୁନି?
ହେଲେ ଭାବ ବିନୋଦିଆ ଠାକୁର ଭକତ ବତ୍ସ ଭକ୍ତ ପାଇଁ ସିନା ପ୍ରଭୁ ହେ ଦଶ ମୂରତି, ଭକ୍ତର କିସ ଗୋ କରିବ ଭକତ ବୋଲ ରେ ଥା ଭକ୍ତ। ଭକ୍ତ ପଠାଇଲା ହସ୍ତିନା ଦୂତ କଣରେ। ହାତ ଯୋଡ଼ି ଦେଇଛନ୍ତି ରାଜା ଅମ୍ବରୀଶ ଏବଂ ରାଣୀ ସୁଶୀଳା।
ପ୍ରଭୁଙ୍କ ପାଖରେ, ପ୍ରଭୁ ତମେ ଭକ୍ତର ବୋଲ କର, ସତରେ କଣ ଆମ ଗୁହାରି ଶୁଣିବନି? ଆମ କୋଳରେ କନ୍ୟା ରତ୍ନଟିଏ ଦବନି? ଆମେ କଣ ସଂସାରରେ ବାଛନ୍ଦ ହେଇ ରହିଯିବୁ? ଯାହା ପାଖରେ କନ୍ୟା ରତ୍ନଟିଏ ନାହିଁ, ସେ ବାପା ହବାର ମୂଲ୍ୟବୋଧ ତା ପାଖରେ ନାହିଁ। ଏ ଜଗତ ଭିତରେ ଆଜି କନ୍ୟା ପାଇଁ ସମସ୍ତଙ୍କ ମନରେ ଉଣା। ଆଜି କନ୍ୟାକୁ ନର୍ଦ୍ଦମା ଭିତରେ ଫୋପାଡ଼ି ଦିଆଯାଉଛି, ଆଜି କନ୍ୟାକୁ ହୁଏତ ମେଡିକାଲରେ ଛାଡ଼ି ଦେଇକିରି ପଳେଇ ଯାଉଛନ୍ତି। କିନ୍ତୁ ଜୀବନରେ ଲକ୍ଷ୍ୟ କର, ଗୋଟିଏ କନ୍ୟା ପାଇଁ ଆଜି ମନ ଦୁଃଖ ହଉଛି ରାଜା ଅମ୍ବରୀଶଙ୍କର, ଗୋଟିଏ କନ୍ୟା ପାଇଁ ମନ ଉଣା ହଉଛି ଆଜି ରାଣୀଙ୍କର। ତେଣୁ ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କନ୍ୟାଟିଏ ପାଇଁ। ଆଉ ଇଏ ତ ଭକ୍ତାଧୀନ ଭଗବାନ, ଏ ପ୍ରଭୁ ଇଏ ଭକ୍ତ ଡାକେରେ ଭଗବାନ ନିରାକାର ସାକାର ରୂପରେ ନେଇଛନ୍ତି। ଡାକିଛନ୍ତି, ଅମ୍ବରୀଶ, କଣ ତମର ଦରକାର? ଅମ୍ବରୀଶ ଚାହିଁଛି, ଦେଖୁଛି ଅମ୍ବରୀଶ। ଆପଣଙ୍କର ଇଏ ତ ଗଲେ ଅଚ୍ୟୁତାନନ୍ଦ ଦାସଙ୍କର ପଦ, ଆଉ ଗୋଟେ ଜୟଦେବ ଗୋସ୍ୱାମୀଙ୍କର ଗୋଟାଏ ପଦ ଗାଉଛି। ଦେଖୁଛି ଅମ୍ବରୀଶ, କଣ ଦେଖୁଛି? କଣ ଦେଖୁଛି? ଚନ୍ଦ୍ର କଚାରୁ ସେ ମୟୂର ଶିଖଣ୍ଡକ ମଣ୍ଡଳ ବଳଇତ କେଶମ ହରି ହରି
ମଣ୍ଡଳ ବଳହିତ କେଶ ମଣ୍ଡଳ ବଳହିତ କେଶ
ହରି ହରି ଚନ୍ଦ୍ରକ ମୟୂର ମଣ୍ଡଳ ବଳଇତ କେଶମ
ହରି ହରି ମଣ୍ଡଳ ବଳହିତ କେଶ ମଣ୍ଡଳ ବଳହିତ କେଶ
ହରି ହରି ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ
ପୁରନ୍ଦର ଧନୁରନୁରଞ୍ଜିତ
ସେ ମେଦୁର ମୁଦିର ସୁବେଶ ମେଦୁର
ହରି ହରି ସୁବେଶ
ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳଇତ।
ବାବା
ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ଭଗବାନ ରୂପରେ ଦେଖୁଛନ୍ତି। ଭଗବାନ ଅଭୟ ମୁଦ୍ରାରେ ହାତ ଟେକିଲେ, କହିଲେ, ଅମ୍ବରୀଶ, ଯୋଉ କାମନା କରିଛ ତମର କାମନା ପରିପୂର୍ଣ୍ଣ ହଉ। ଆଜ୍ଞା, ଆଶୀର୍ବାଦ ହେଲା ଅମ୍ବରୀଶଙ୍କର, ଅମ୍ବରୀଶଙ୍କ ଉପରେ ଆଶୀର୍ବାଦ ହେଲା ପ୍ରଭୁଙ୍କର। ଆଉ ହୁଏତ ଶୁଭ ବେଳେ ଗର୍ଭ ଦର୍ଭ ଆସି ଶୁଭ୍ର କେଶୀ, ଶୁଭ ବେଳେ ଗର୍ଭ ଦର୍ଭ ଆସି ଶୁଭ୍ର ଆନୁ ଆନ ଦିନେ ତାର ମୁଁ ଆନ ଆନ ଦିଶି ହେଲା ର। ହୁଏତ ପ୍ରଭୁଙ୍କ ଆଶୀର୍ବାଦରେ ଶୁଭ ବେଳେ ଗର୍ଭୋଦୟ ହେଇଛି ରାଣୀଙ୍କର। ଆ ପର ଘଟଣା କ'ଣ ଘଟିବ, ହୁଏତ ପ୍ରଭୁଙ୍କର ଆଶୀର୍ବାଦ ସଫଳ ହେବ, ସତରେ କ'ଣ କନ୍ୟାରତ୍ନ ପ୍ରାପ୍ତ ହେବେ ଆପଣଙ୍କର ରାଜା ଅମ୍ବରୀଶ? ଆଉ ଏ କନ୍ୟାରତ୍ନ ପରେ କ'ଣ ଆପଣଙ୍କ ଆଗକୁ ପର୍ଯ୍ୟାୟ ରହିବ, ଏ କଥା ମୋର ସାନ ଭାଇ ହୁଏତ ରଞ୍ଜିତ ବାବୁ ମହୋଦୟ, ଯାଜପୁର ଜିଲ୍ଲା, ଆମ ଅବିଭକ୍ତ କଟକ ଜିଲ୍ଲାର ଦାୟଦ, ଆଉ ହୁଏତ ଆ ପର ପରିବେଶରେ ପରିବେଷଣ କରିବେ। ଆଉ ତାଙ୍କ ପାଇଁ ପ୍ରଶ୍ନଟିଏ ରହିଲା, ଏ ଯୋଉ ଝିଅଟିଏ ହବ, ହୁଏତ ଆ ନାଁ ଦିଆଯିବ ଶ୍ରୀମତୀ, କିନ୍ତୁ ଶ୍ରୀମତୀ କାହିଁକି ଦିଆଗଲା, ଅନ୍ୟ ନାଁ କାହିଁକି ଦିଆଗଲା ନାହିଁ? ଶ୍ରୀମତୀ ଦେବାର ତାତ୍ପର୍ଯ୍ୟତା କ'ଣ? ହୁଏତ ଏ ପରିପ୍ରେକ୍ଷୀରେ ନିଶ୍ଚିତ ରଞ୍ଜିତ ଭାଇ କହିବେ। କଥାଟା ଏଇଠି ମୁଁ ସାଙ୍ଗ କରୁଛି। ନନ୍ଦସୁତ ମୁକୁନ୍ଦ ପଦକୁ ମନ୍ଦ ମାନସ ବନ୍ଦ ନନ୍ଦ ସୁତ ମନ୍ଦ ମାନସ ସୁନ୍ଦର ଧର ସୁନ୍ଦର ତନୁ ମନ୍ଦର ଧର ସୁନ୍ଦର ତନୁ ଛନ୍ଦ ହୃଦୟ କନ୍ଦରେ ନନ୍ଦ ସୁତ ମୁକୁନ୍ଦ ପଦକୁ ମନ୍ଦ।
ଶ୍ରୀମତୀ ସ୍ଵୟଂମ୍ବର ଶୀର୍ଷକ ବାଦୀପାଲା ଆମର ତ ଆରମ୍ଭ ହେଇଗଲା। ଗାୟକ ବସନ୍ତ କୁମାର ବେହେରା, ଗାୟକ ରସ ସାଗର, ସେ ରସ ପରିବେଷଣ କଲେ, ଠିକ୍ ଅଛି। ଆଉ ରାମ ଫେରି ଆସିଛନ୍ତି, ପୁଣି ଆସିଛନ୍ତି ରାଜଗାଦିକୁ, ଆଉ କାଲି ସକାଳେ ରାଜା ହେବେ। ମନ ତାଙ୍କର ଖରାପ। ବଶିଷ୍ଠଙ୍କ ପାଦ ସେବା କରୁଛନ୍ତି। ବଶିଷ୍ଠ ପଚାରୁଛନ୍ତି, ତୁମ ମନ ଖରାପ କାହିଁକି? ତାପରେ ଆମେ ଚାହିଁକି ବସିଛୁ ଏକଦମ ଉଦ୍ଗ୍ରୀବ ନୟନ ଯେ କ'ଣ କାହିଁ ମନ ଖରାପ ହେଲା କହିବେ। ସେ କହିଲେନି। ଏତେ କାଳ ଯାକେ କହୁଛନ୍ତି କହିବେ ବୋଲି, ନହେଲେ ତାଙ୍କ ସାଥୀ କହିବେ। କ'ଣ କହିବେ? ଏଇ ଯେଉଁ ରଜା ଅବଶ୍ୟ ଗୋଟେ ଭଲ କଥା ହେଲା, ମୋର ମା ଆଉ ଭାଇମାନେ ଶୁଣନ୍ତୁ ଯେ କନ୍ୟା ରତ୍ନ ପାଇବା ପାଇଁ ଏତେ କଷ୍ଟ କରିବାକୁ ପଡ଼େ, ଏତେ ଅପେକ୍ଷା ପରେ ଗୋଟେ କନ୍ୟା ଏଡ଼େ ମୂଲ୍ୟବାନ। କନ୍ୟାକୁ ରଖ, କନ୍ୟାକୁ ଆଣ, କନ୍ୟାକୁ ସମ୍ମାନ ଦିଅ। ସେ ଯାହା ହଉ, ଇଏ ବର୍ତ୍ତମାନ ଏତିକି କହିଲେ, ବଶିଷ୍ଠ କ'ଣ କହିବେ? ଆମର ଶଙ୍କା ଯାହା ଅଛି ତାକୁ ସେ ଆସି ଭଞ୍ଜନ କରିବେ। କିଏ? ଆମର ରଞ୍ଜିତ ମିଶ୍ର। ବସନ୍ତ କୁମାରଙ୍କ ପରେ ବସନ୍ତ କୁମାର ବେହେରା ସେ ଯାଆନ୍ତୁ, ସେ ଆରମ୍ଭ କରିଦେଲେ, ଆଉ ତାର ସମାଧାନ ଆସିକି ଦିଅନ୍ତୁ ଆମର ସୌରଭ, ଗାୟକ ସୌରଭ ରଞ୍ଜିତ ମିଶ୍ର।
କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ। କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ। ପଦ୍ମାଳୟା ପଦେ ପାଦ ପଙ୍କଜରୁ ସୁଧା ମକରନ୍ଦ ପାରେ। କଜଳ କାଳିଆ
କାଇଁ ମାଳିଆ ଚରଣକୁ ମନ ଯାରେ। କଜଳ କାଳିଆ କାଇଁ ମାଳିଆ ଚରଣକୁ ମନ ଯାରେ।
ଜଗତପତି ଦାରୁବ୍ରହ୍ମ କାଳିଆ ସାଆନ୍ତଙ୍କର ଅଭୟ ପଦକଞ୍ଜରୀ ଅନନ୍ତ କୋଟି ବାର ସହସ୍ରବାର ଦଣ୍ଡ ପ୍ରଣାମ।
ଆଚ୍ଛା।
ଆଉ ଉଭୟ ପାଲାଦରର ସମୀକ୍ଷକ, ଓଡ଼ିଶାର ବାଗ୍ମୀ, ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଯେ ହେଉଛନ୍ତି ସ୍ଥାୟୀ ସଭାପତି, ତାଙ୍କ ପଦାବ୍ଜରେ ଏ ଅଧମ ଅଜ୍ଞ ଦୀନଜନ ମୂର୍ଖ ମଥାନତ ଦଣ୍ଡ ପ୍ରଣାମ ଜଣାଉଛି। ପୂଜ୍ୟପାଦ ନମସ୍ୟ। ମୋ ବଡ଼ ଭାଇ ବସନ୍ତ ଭାଇ ଆପଣମାନଙ୍କୁ ପାଲା ଶୁଣେଇକି ଗଲେ।
ବସନ୍ତ ଭାଇ
ଆପଣମାନେ ପାଲା ଶୁଣିଲେ, କୂଳ ଗୁରୁ ବଶିଷ୍ଠଙ୍କର ପାଦ ସେବା କରୁଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ।
ଶୁଣିଲେ।
ଏଇଠି ରାମ ହୁଏତ ପଚାରିଥାନ୍ତେ, ବୟସ ହେଲାଣି ଭାଇଙ୍କର, ବାଚାଳ ହେଲେଣି, ନିଶ୍ଚିତ ଭାବରେ ବୟସ ହେଲେ ମଣିଷ ବାଚାଳ ହୁଅନ୍ତି।
ହେଲେଣି। ହୁଅନ୍ତି।
କଥାକୁ ଆଜ୍ଞା ହୁଏତ ଭୁଲି ଯାଇଛନ୍ତି। ରାମ ସେଦିନ ପଚାରିଲେ କୂଳଗୁରୁ ବଶିଷ୍ଠଙ୍କୁ, ହେ ଗୁରୁଜୀ, ହେ ଗୁରୁଜୀ, ଅଯୋଧ୍ୟାରୁ ହୁଏତ ସୈନ୍ୟ ସାମନ୍ତ ନେଇକି ମୁଁ ସୀତାକୁ ଉଦ୍ଧାର କରିପାରିଥାନ୍ତି, ସାମାନ୍ୟ ଦୁଇଟା ପଶୁ ଦ୍ୱାରା, ଜଣେ ଭାଲୁ ଆଉ ଜଣେ ମର୍କଟ, ଇଏ ଦୁଇଙ୍କ ଦ୍ୱାରା ସୀତାଙ୍କୁ ଉଦ୍ଧାର କରିବାର କାରଣ କଣ?
ଗୁରୁଜୀ, ପାରିଥାନ୍ତି। ମାଙ୍କଡ଼, କାରଣଟା କଣ?
ଏଇଠି ଅମ୍ବରୀଶ ରାଜାଙ୍କର ଉପାଖ୍ୟାନଟିକୁ କୁଳଗୁରୁ ବଶିଷ୍ଠ ହୁଏତ ରାମକୁ କହିବେ, ରାମ ଶୁଣିବେ।
ଶୁଣିବେ।
ଇଏ ପ୍ରସଙ୍ଗରେ ଭାଇ ମୋ ପାଇଁ ଗୋଟେ ପ୍ରଶ୍ନ ରଖିଛନ୍ତି। ଆଗେ ପ୍ରଶ୍ନର ମୀମାଂସା ହଉ। ଶ୍ରୀମତୀକୁ ଜନ୍ମ କରିଛନ୍ତି, ଅନେକ ବାଟ ତ ଆଗେଇଛନ୍ତି କଥା। ଏଇ ଅଯୋଧ୍ୟା କଟକର ରାଜା ହଉଛନ୍ତି ଅମ୍ବରୀଶ।
ଅମ୍ବରୀଶ।
କହିଦେଲେ ଆପଣମାନଙ୍କର କୂଳଗୁରୁ ବଶିଷ୍ଠ, ହେ ରାମଭଦ୍ର, ତୁମ ପୂର୍ବରୁ ରାଜା ଥିଲେ ଅମ୍ବରୀଶ, ସନ୍ତାନ ଥିଲା, ସନ୍ତତି ପାଇଁ ଚିନ୍ତା କରି ନାରାୟଣଙ୍କୁ ଡାକିଲେ।
ଅମ୍ବରୀଶ, ଚିନ୍ତା କରି।
ସାର୍, କଣ ନାରାୟଣକୁ ଡାକିଲେ ସାଙ୍ଗେ ସାଙ୍ଗେ ନାରାୟଣ ଆସିକି ବର ପ୍ରାପ୍ତି କରିଦେଲେ? ଆରେ ହେଇ, ନାରାୟଣକୁ ଡାକିଲା ବେଳେ ରାଜା ଅମ୍ବରୀଶ ବସିଛନ୍ତି, ନାରାୟଣକୁ ଡାକୁଛନ୍ତି।
ବସିଛନ୍ତି। ଡାକିଲେ।
ଏ କୁମାର ସମ୍ଭବ ମହାକାବ୍ୟ, କବି ହଉଛନ୍ତି କାଳିଦାସ।
କାଳିଦାସ।
ପାର୍ବତୀ ତପସ୍ୟାରୁ ଗୋଟାଏ ପଦ ଶ୍ଲୋକ କଲେ, ପ୍ରଜଙ୍କ ବନ୍ଦ ସ୍ଥିରା ପୂର୍ବ ଗାୟ ମୃଜସନମିତ ଭୟାସହ ଉତ୍ଥାନ ପାଣିଦୟ ଶନିବେଶାହ ପ୍ରଫୁଲ୍ଲ ରାଜୀବ ମିମାଙ୍ଗ ମଧ୍ୟେ। କାଳିଦାସ କହିଲେ କୁମାର ସମ୍ଭବ ମହାକାବ୍ୟରେ ପ୍ରଭୁଙ୍କୁ ଡାକିବାକୁ ହେଲେ ଉତ୍ଥାନ ପାଣିଦୟ ସନ୍ନିବେଶାତ, ପାଣି ଅର୍ଥ ହସ୍ତ, ହାତ ଦିଟା ଉପରକୁ ଟେକି ଭଗବାନଙ୍କୁ ଡାକିଲେ ହୁଏତ ଭଗବାନ ଦର୍ଶନ ଦିଅନ୍ତି।
ଟେକି। ଦିଅନ୍ତି।
କାଳିଦାସ ଏ କଥା କହିଲା ବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବହି ହେଲା ବ୍ରହ୍ମକଳ୍ପ ଟୀକା, ଗୋଟାଏ ଧାଡ଼ି ବୋଲୁଛି, ପ୍ରାଚୀନ ସ୍ୱର ଗୋଟାଏ ପଦ, ପ୍ରାଚୀନ ସ୍ୱର। ଗୋପୀ ଭାଇ, ସ୍ୱରଟା ହଉଛି ଝୁମ୍ପା ସ୍ୱର।
ଝୁମ୍ପା ସ୍ୱର।
ଝୁମ୍ପା ସ୍ୱର ଗୋଟାଏ ପଦ ଶୁଣୁ। ବୋଲା ଏ ବିଲକିଣ ସୁତ ସୁରମ୍ୟ ସ୍ଥାନ,
ସୁରମ୍ୟ ସ୍ଥାନ,
ରଚିଲା ବସି ସେ ଯୋଗାସନ, ବାମ ବଇଠି ଆଦ୍ୟ ଚକ୍ରେ ଦେବ, ଦକ୍ଷ ପାଦ ନେଇ ଲିଙ୍ଗେ ସ୍ଥାପିବ, ଆଉ ବେନି ଜାନୁ ପରେ ବେନି କର, ରଖି ଦୃଷ୍ଟି ଦିଅ ନାସା ଅଗ୍ରକୁ, ଆଉ ଇଅଳା ପିଅଳା ଦ୍ୱାର ରୁନ୍ଧିର, ଶିଶୁମୁନା ଦ୍ୱାରେ ବାୟୁକୁ ତୋଳିଣ। ମହାପୁରୁଷ।
ଅଚ୍ୟୁତାନନ୍ଦ ଦାସ କହିଲେ, କାଳିଦାସ କହିଲେ ଉତ୍ଥାନ ପାଣି ଦୟ, ହାତ ଦିଟା ଉପରକୁ ଡାକିଲେ ପ୍ରଭୁ ମିଳନ୍ତି। ଅଚ୍ୟୁତାନନ୍ଦ ଦାସ କହିଲେ ବେନି ଜାନୁ ପରେ ବେନି ଜାନୁ ଅର୍ଥ ଜଙ୍ଘ, ଜଙ୍ଘ ଉପରେ ଦୁଇଟା କରକୁ ରଖିଲେ ଭଗବାନ ଦର୍ଶନ ପାଆନ୍ତି। ଏ ପୂର୍ବ ମୁଖ ହୋଇ ପଦ୍ମାସନରେ ବସି ରାଜା ଅମ୍ବରୀଶ ଭଗବାନଙ୍କୁ ଡାକିଲେ। ଭଗବାନ ଆସିକି ପହଞ୍ଚିଲେ। ମୋ ବଡ ଭାଇ ତ ଗୀତ ଗୋବିନ୍ଦ ବୋଲିଛନ୍ତି, ଭଗବାନଙ୍କର ରୂପ ଦର୍ଶନ କରିଛନ୍ତି। ଢାଳିଏ ସାରେ ଗୀତ ଗୋବିନ୍ଦ ମୁଁ ବୋଲୁଛି, ବଡ ଭାଇ ବଡ ପାଟିରେ ବୋଲିବେ, ଆମେ ତ ଆଜ୍ଞା ସେ ପାଟି ହବନି, ତଥାପି ମୋ ଦ୍ୱାରା ଯେତିକି ସମ୍ଭବ ଗୋଟାଏ ପଦ କହୁଛି। ଗୁରୁଜୀ ଆଗରେ ବସିଛନ୍ତି, ଏଠି ପାଲା ବୋଲିବା ଟିକେ କଷ୍ଟ। ପାଲା ତ ବାପା ଏଠି ସଂଶୋଧନ ହବ ନା। ଜୟଦେବ ଗୋସ୍ୱାମୀ ଅଖଣ୍ଡ ପୁରୀ ଜିଲ୍ଲାର କବି ଆଜ୍ଞା ଲେଖିଲେ ଗୋଟାଏ ପଦ, କହିଲେ ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡମୁଦାରମ
ମଣ୍ଡିତ ଗଣ୍ଡମୁଦାର
ପୀତ ବସନ ମନେ ଗତ ମଣିବ ସୁରାସୁର ବର କରି। ଭଗବାନ ନାରାୟଣଙ୍କୁ ଦର୍ଶନ ପାଇଲେ। ନାରାୟଣ କହିଲେ କଣ ମାଗୁଛ, କାହିଁକି ଡାକୁଛ? ଗୋଟିଏ ସର୍ତ୍ତ କଲେ ମୁଁ ମାଗିବି। ରାଜା କହିଲେ ସର୍ତ୍ତ କଲେ ମାଗିବି। କଣ ସତ୍ୟ? କହିଲା ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ
ମୋତେ ଘେନି ଯାଅ ମୋତେ,
ଭସାଅ ପରାଣ ମୋର
ତପ ପ୍ରେମ ସ୍ରୋତେ,
ପରମ ଶରଣରେ
ପରମ ଶରଣ
ଏ ଜୀବନ
ଶ୍ରୀ ଚରଣେ କଲି ସମର୍ପଣ।
ସତ୍ୟ କଲେ ମୁଁ ଆପଣଙ୍କୁ ମାଗିବି। ସତ୍ୟ କଲେ, ସତ୍ୟ ସତ୍ୟ ସତ୍ୟ। ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କହନ୍ତି, କଲେ ବ୍ରହ୍ମାଣ୍ଡ ମଧ୍ୟ ସତ୍ୟ ସାର,
ବ୍ରହ୍ମାଣ୍ଡ ମଧ୍ୟେ ସତ୍ୟ ସାର,
ସତ୍ୟ ହିଁ ଏକା ବଳିୟାର। ବ୍ରହ୍ମାଣ୍ଡ ମଧ୍ୟରେ ସତ୍ୟ ହଉଛି ଶ୍ରେଷ୍ଠ। ରାଜାଙ୍କ ପାଖରେ ନାରାୟଣ ମହାପ୍ରଭୁ ସତ୍ୟ କଲେ, ରାଜା ବର ମାଗିଲେ। ଏଠି ବିଷୟ ଭିତ୍ତିକ ଗୋଟାଏ ପଦ ଛାନ୍ଦ। ଏ କଣ ବର ମାଗିଲେ? ସନ୍ତାନ ହୋଇଲେ ତୁମ୍ଭ ପରି ହେବ,
ସନ୍ତାନ ହୋଇଲେ ତୁମ ପରି ହେବ,
ରୂପମୟ ଭାଗ୍ୟବନ୍ତ ସନ୍ତତି ହୋଇଲେ ଜଗତ ଜନନୀ,
ସନ୍ତତି ହୋଇଲେ ଜଗତ ଜନନୀ,
ପରି ହେବ ଶୋଭାବନ୍ତ। ମାଗିଲେ, କହିଲେ ହେ ପ୍ରଭୁ, ସନ୍ତାନ ଯଦି ପାଇବି ଆପଣଙ୍କ ଭଳି, ସନ୍ତତି ପାଇଲେ ଜଗତ ଜନନୀ ମା ଲକ୍ଷ୍ମୀଙ୍କ ଭଳି। ନାରାୟଣ ବର ଦେଲେ ତୁମର ଗୋଟେ ସନ୍ତତି ହବ। ଭାଇ ତ ଗର୍ଭ ବର୍ଣ୍ଣନା ସବୁ କରିଛନ୍ତି। ଏଇ 10 ମାସ 10 ଦିନ ଅନ୍ତରରେ ପିଲାଟିଏ ଜନ୍ମ ହେଲା, ଗୋଟେ ସନ୍ତତି, ତା ନାଁ ରଖିଲେ ଶ୍ରୀମତୀ। ଶ୍ରୀମତୀ ନାମକରଣଟା କୋଉ ଦିନ? 21 ଦିନ ନାମକରଣ ଦିଆଯାଏ। କାହିଁକି 21 ଦିନ ନାମକରଣ ହୁଏ? ଲେଖିଲେ ବ୍ୟାସ ଆପଣ ମାନଙ୍କର ଭାଗବତରେ। ବ୍ୟାସ କହିଲେ 21 ଦିନ ନାମକରଣ କାହିଁକି? କହିଲେ ଏକବିଂଶେ ଶ୍ରବଣ ଶକ୍ତି ପ୍ରଥମ ନବଜାତସ୍ୟ ହରିନାମ ଶ୍ରୟତେ ମୋକ୍ଷଦାୟକ। କହିଲେ 21 ଯୋଉ ଦିନ ନବଜାତ ସନ୍ତତିକୁ ହୁଏ କି ସନ୍ତାନକୁ ହୁଏ, ବ୍ୟାସଙ୍କ ମତରେ ସେ ସର୍ବପ୍ରଥମେ ଶ୍ରବଣ ଶକ୍ତି କି ପାଏ। ବ୍ୟାସ କହିଲେ ଯିଏ ସର୍ବପ୍ରଥମେ ଶ୍ରବଣ ଶକ୍ତି କି ପାଇଲା, ସିଏ ଆଗେ ଟିକେ ହରିଙ୍କ ନାମକୁ ଶୁଣୁ। ଯେତେ ସଂସାରରେ ନାମ ରହିଲା, ହରି ନାମ ଉପରେ ପ୍ରାଧାନ୍ୟ ଦିଆଗଲା। ଆର କାରଣ ଶିବ ପୂଜା କଲେ ଶେଷ ହବ, ଆମେ କହିବା ଶିବଙ୍କ ବିଦ୍ୟର୍ଥେ ହରି ବୋଲ, ନାରାୟଣଙ୍କ ପୂଜା ହେଲେ ନାରାୟଣଙ୍କ ବିଦ୍ୟର୍ଥେ ହରି ବୋଲ, ଚଣ୍ଡୀ ପାଠ କଲେ ଦୁର୍ଗାଙ୍କ ବିଦ୍ୟର୍ଥେ ହରି ବୋଲ। କିଏ ଦୁର୍ଗା ବୋଲ କହୁନି କି କିଏ କୃଷ୍ଣ ବୋଲ କହୁନି, ସବୁରି ମୂଳରେ ସେ ହଉଛନ୍ତି ଜଣେ, ସେ ହଉଛନ୍ତି ହରି। ହରି ହଉଛନ୍ତି ଜଗତରେ ଶ୍ରେଷ୍ଠ। ବହି ହେଲା ମନବୋଧ ଚଉତିଶା, କବି ହଉଛନ୍ତି ଭକ୍ତଚରଣ ଦାସ। କହିଲେ ସବୁଠି ମିଛ କିରେ ହରି ନାମଟି
ସତ୍ୟ,
ଶ୍ରୀକୃଷ୍ଣ
ପଦେ ଦିଅ ତୁଚିତ।
ଜଗତ ଭିତରେ ସବୁ ହଉଛି ମିଥ୍ୟା। ମନବୋଧ ଚଉତିଶାରେ ଭକ୍ତଚରଣ ଦାସ କହିଲେ ହରି ହଉଛି ସତ୍ୟ। ସେତିକି ନୁହେଁ, ଆପଣଙ୍କର ବହି ହଉଛି ଆପଣଙ୍କର ରାମଚରିତ ମାନସ, କବି ହେଲେ ସନ୍ଥ ତୁଳସୀ ଗୋସ୍ୱାମୀ। କଣ କହିଲେ?
ବୋଲେ ହରି ବ୍ୟାପକ ସର୍ବତ ସମାନା।
ରାମ ଜୟ ରାମ ଜୟ ଜୟ ରାମ।
ପ୍ରେମତେ ପ୍ରଗଟ ଦୋଇ ନେଇ ଯା। ଆଜ୍ଞା, ହରି ନା ହରିଙ୍କ ପୂଜା କରି ନାଁ ରଖିଲେ ଶ୍ରୀମତୀ। ମୋ ବଡ ଭାଇ କହିଲେ, ଶ୍ରୀମତୀ ନାଁ କାହିଁକି?
କାହିଁକି?
ଶ୍ରୀ ଅର୍ଥ ଲକ୍ଷ୍ମୀ, ଶ୍ରୀ ଅର୍ଥ ଶୋଭା, ଶ୍ରୀ ଅର୍ଥ ଆଭା, ଶ୍ରୀ ଅର୍ଥ ଦୀପ୍ତି। ରାଜା ବର ମାଗିଥିଲେ, ଯଦି ପାଇବି ପୁଅ ଆପଣଙ୍କ ଭଳି, ଯଦି ଝିଅ ପାଇବି ମାଙ୍କ ଭଳି।
ମାଙ୍କ ଭଳି।
ଝିଅଟିଏ ଯେତେବେଳେ ପାଇଲେ, ରାଜା ଜାଣିଛନ୍ତି ଇଏ ଶ୍ରୀ ଅର୍ଥ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ମତିକି କି ଆଚରଣ କରିକି ପ୍ରଭୁଙ୍କ ଦ୍ଵାରା ଏ ବାସଭବନରେ ଲକ୍ଷ୍ମୀ ଆଜି ଜନ୍ମ ହୋଇଛନ୍ତି କି ତା ନାଁ ରଖିଲେ ଶ୍ରୀମତୀ।
ଶ୍ରୀମତୀ।
ଶ୍ରୀମତୀ ଧୀରେ ଧୀରେ ବାପା ବଢିଲା।
ବଢିଲା।
ଅମ୍ବିକା ବିଳାସ ଅନୁପ୍ରାସରୁ ଧାଡ଼ିଏ କହୁଛି ଆଜ୍ଞା। ବୋଲା 2.5 ମାସ ସମ୍ପୂର୍ଣ୍ଣରେ ପଦ କର
ସିଚାରି, ହାଇରେ ପଦ କର ସିଚାରି।
ଅଂଶୁକ ନ ରଖନ୍ତି ଦେହେ
ପୁଣି ଲେଉଟି ପଡ଼େ, ହାଇରେ।
ଆରେ ଧୀରେ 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 ଝିଅ ବଢିଲା। ଲେଖିଲେ ଚାଣକ୍ୟ ପଣ୍ଡିତ। ଚାଣକ୍ୟ ପଣ୍ଡିତ ଚାଣକ୍ୟ ଶ୍ଲୋକରେ, ଚାଣକ୍ୟ ଶ୍ଲୋକ 118 ବିଶିଷ୍ଟ ଚାଣକ୍ୟ ପଣ୍ଡିତଙ୍କର ଶ୍ଲୋକ। ଗୋଟିଏ ଶ୍ଲୋକ ବୋଲୁଛି। ପ୍ରଥମ ଅବସ୍ଥାରେ ଯେତେବେଳେ ପିଲା ପ୍ରବେଶ କରେ, ତାର ପ୍ରଥମ କାର୍ଯ୍ୟ ବୋଲେ ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ଧନ, ଚତୁର୍ଥେ ନାର୍ଜିତଂ ପୁଣ୍ୟ, ଚତୁର୍ଥେ କିଂ କରିଷ୍ୟତି। ଆରେ ଧୀରେ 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 ବଢିଲା।
ଝିଅ ବଢୁଛି।
ଏଇ ଆଜ୍ଞା, ଏଇଠି ଗୋଟାଏ ପଦ ଛାନ୍ଦ ବିଦଗ୍ଧ ଚିନ୍ତାମଣି। ଅବିଭକ୍ତ କଟକ ଯେ, ଅବିଭକ୍ତ କଟକ ଜିଲ୍ଲାଟା ଚାରିଟା ଜିଲ୍ଲାରେ ପରିଣତ ହେଲା। ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଆଉ କଟକ। ଆରେ ହେଇ, ଯଦି ଚାରି ଗୋଟାଏ ବାପରେ ଚାରିଟା ପୁଅ ହେଇଥିବେ, ଯଦି ପୁଅକୁ ପଚରାଯିବ ବାପ ନାଁ କଣ, ଆଜ୍ଞା ସମସ୍ତେ ସେଇ ନାଁଟା କହିବେ।
କହିବେ ନା?
ଚାରିଟା ପୁଅକୁ ପଚରାଗଲେ। ତଥାପି ଆଜ୍ଞା ଆମେ ଗୋଟାଏ ଜିଲ୍ଲାକୁ ଚାରିଟା ଭାଗ ହେଲେ ମଧ୍ୟ ଯାଜପୁର ଜିଲ୍ଲାରୁ ଆମେ ଯେତେବେଳେ ଆସିଛୁ, ଯାଜପୁର କବି ରହିବା ଦରକାର।
ମଧ୍ୟ। ନିଶ୍ଚିତ ନା।
ଯାଜପୁର କବି ନ ରହିଲେ ହବନି।
କେମିତି ହବ?
ଆପଣଙ୍କର ବିଦଗ୍ଧ ଚିନ୍ତାମଣି, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ, ଗୋଟାଏ ପଦ ଛାନ୍ଦ। ଝିଅଟା ଗୋଟାଏ ପଦରେ ସାରେ ବାଲ୍ୟ, ପୌଗଣ୍ଡ, ଯୌବନ ହବ।
ଆଉ ସେ ଭଳିଆ କବି ଆଉ କିଏ ଅଛନ୍ତି?
ଆଉ ଦ୍ୱିତୀୟ ପଦ ଆଉ ସମୟ ନାହିଁ। ଏଇ, ର ପାଟି କରନା, ଗୋଟାଏ ପଦ ଛାନ୍ଦ ଶୁଣ। ଗୌରୀ ରୋହିଣୀ ବୟ ତିକ୍ରମୀ କନ୍ୟା ସନ୍ଧି କାଳ
ହୋଇଲା। ଆରେ କନ୍ୟା ସନ୍ଧି କାଳ ହୋଇଲା ରେ ଭଲା, କନ୍ୟା ସନ୍ଧି କାଳ ହୋଇଲା।
ବିଶ୍ୱକର୍ମା ସିଦ୍ଧି ପାଇର ସନ୍ନିଧି।
ଆରେ ବିଶ୍ୱକର୍ମା ସିଦ୍ଧି ପାଇଲ ସନ୍ନିଧି।
ମୂର୍ତ୍ତି ମଦନ
ଜାଣିଲା।
ଆରେ କୁମାରୀ ପ୍ରୀତି ସୁକୁମାରୀ
ଦିଲା।
ହରିଦାସୀ ସମ ବୟସୀ ରସିବା।
ଆରେ ହରି
ଆଖି ମାନସରେ ମିଶିଲା।
ଆରେ କୁମାରୀ।
ଅଭିମନ୍ୟୁ ସାମନ୍ତ କହିଲେ, ଗୌରୀ ରୋହିଣୀ ପୟ ଅତିକ୍ରମୀ କନ୍ୟା ସନ୍ଧିକାଳ ହୋଇଲା।
ହୋଇଲା।
ଯେତେବେଳେ ଗୌରୀ ରୋହିଣୀ କି ଅତିକ୍ରମ କରେ, ସେତିବେଳେ କନ୍ୟାର ସନ୍ଧିକାଳ ଆସିକି ପ୍ରବେଶ କରେ। ଆଜ୍ଞା, ମନୁ କହିଲେ, ଅଷ୍ଟବର୍ଷେ ଭବେତେ ଗୌରୀ, ନବବର୍ଷେ ତୁ ରୋହିଣୀ, ଦଶମେ ପ୍ରିୟବର୍ତ୍ତୀ କନ୍ୟା, ତତ ଉର୍ଦ୍ଧ୍ୱେ ରଜସ୍ୱଳା।
ରୋହିଣୀ।
8 କି 9କୁ ଯେତେବେଳେ ଅତିକ୍ରମ କଲା, କନ୍ୟାର ସନ୍ଧିକାଳ ଆସିକି ପହଞ୍ଚିଲା।
ପହଞ୍ଚିଲା।
ବ୍ରଜନାଥ ବଡ଼ଜେନା ଅମ୍ବିକା ବିଳାସରେ ଆଜ୍ଞା କହନ୍ତି, ଆଉ କେହି କେହି ବି କବି କହନ୍ତି ଆଜ୍ଞା, ଅମ୍ବିକା ବିଳାସ ଆପଣଙ୍କର ବଳଦେବ ଭଞ୍ଜଙ୍କର ଲେଖା। ଯାହା ହଉ ନା କାହିଁକି, ଅନୁପ୍ରାସରେ ଅମ୍ବିକା ବିଳାସରେ ପ୍ରମାଣ ମିଳେ। ବୋଲା ଅଙ୍କୁରିତ ହୋଇ କିରେ ବାରୁକୁଚ ଦୁଇ କିଶ
ଦିଶଇ ଦିଶଇ କି ଶୋଭା ଦିଶଇ।
ଅଙ୍ଗ ସରସୀରେ ସରସୀ ଗଳି ଉଠିକି ଅଙ୍ଗରୂପକ ପୁଷ୍କରିଣୀରେ ଝିଅର ଶରୀର ଯଦି ଗୋଟେ ଅଙ୍ଗ ଯଦି ଗୋଟେ ପୁଷ୍କରିଣୀ ହୁଏ, ଇଏ ଅଙ୍ଗରୂପକ ପୁଷ୍କରିଣୀରେ କବିଙ୍କର ଭାବନା ସତରେ କଣ ଗୋଟେ କୁଚ କଢି ଉଠି ଆସିଲା କି? ଇଏ କୁଚ କଢି ଯେତେବେଳେ ଜଗତରେ ପ୍ରକାଶ ପାଇଲା, ଜଗତ ଜନମାନେ ବସିକି ବିଚାର କଲେ। କଣ ବିଚାର କଲେ ଆଜ୍ଞା? କବି ହଉଛନ୍ତି ପୁରୀ ଜିଲ୍ଲାର କବି, କବି ହେଲେ ବାଙ୍କା ଦାସ।
ବାଙ୍କା ଦାସ।
ପ୍ରାଚୀନ ଗାୟକ ମାନେ କହନ୍ତି, ଯୋଉ ପାଲାରେ ନାହିଁ ବାଙ୍କା, ସେ ପାଲା ପଡିବ ଫାଙ୍କା। ବାଙ୍କାଙ୍କର ଗୋଟେ ଚଉପଦୀ ପୁଅ ବୋଲେ ଶକୁନ୍ତଳାକୁ ମୋରଙ୍କୁ ଆଖି ନବ
ବାଳାକୁ ଶକୁନ୍ତଳାକୁ, ହାଇ ମୋ ଶକୁନ୍ତଳାକୁ
ରଙ୍କୁ ଆଖି ନବ
ବାଳାକୁ।
ପିଲାଏ ଭାବିଲେ ଯୁଗ।
ଶ୍ରୀମତୀ ସଖୀମାନଙ୍କୁ ସାଥିରେ ନେଇ ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଛି। ଭ୍ରମଣ କରୁଛି ପୁଷ୍ପ ଉଦ୍ୟାନରେ, ସଖୀମାନଙ୍କୁ ସାଥିରେ ନେଇ ପୁଷ୍ପ ଉଦ୍ୟାନରେ ଭ୍ରମଣ କରିଲା ବେଳେ ଶୋଭାଟା କେମିତି, ଇଏ ଶୋଭା କେମିତି ପାଇଲା? ବିଦଗ୍ଧ ଚିନ୍ତାମଣି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ। ଆଉ ଗୋଟାଏ ପଦ ପୁଅ ଛାନ୍ଦ, ରାଗ ହଉଛି ରସଗୋଲିଆ ରାଗ। ରସଗୋଲିଆ ରାଗରେ ଆଧାରିତ ସଖୀମାନଙ୍କ ଭିତରେ ଶ୍ରୀମତୀ ଭ୍ରମଣ କରିଲା ବେଳେ ପୁଷ୍ପ ଉଦ୍ୟାନରେ ଶୋଭାଟା କେମିତି ପାଇଲା? ସଖୀ ସମୂହରେ କୁସୁମ ଏ ବନେ ଲୀଳା କରୁଥିଲା, କନକ ବଲ୍ଲରୀ ମଧ୍ୟେ ବିଜୁଳି ଖେଳି ଯାଉଥିଲା ପରାୟ ଝରି। ହେ ତାରା ମଣ୍ଡଳେ ଶଶୀ, ତାରା
ମଣ୍ଡଳେ ଶଶୀ,
ଅପସରୀ ସବୁ ହରେ କି ବିହରେ,
ହରେ କି ବିହରେ,
ଲୀଳାରେ କମଳା ଆସି ହେ ତାରା ମଣ୍ଡଳେ। କବି ଏଇଠି ଅଭିମନ୍ୟୁ ସାମନ୍ତ କହିଲେ କି ତାରା ମଣ୍ଡଳେ ଶଶୀ, ସମସ୍ତ ସଖୀମାନଙ୍କ ଗହଣରେ ଯେତେବେଳେ ଶ୍ରୀମତୀ ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଛି, ଯଦି ସମସ୍ତ ସଖୀମାନେ ଗୋଟେ ଗୋଟେ ତାରକା ପୁଞ୍ଜି ହୁଅନ୍ତି, ଇଏ ହଉଛନ୍ତି ଶ୍ରୀମତୀ ହଉଛି ଚନ୍ଦ୍ର ସଦୃଶ। ଅପସରୀ ସମୂହରେ କି ବିହର ଲୀଳାରେ କମଳା, ସମସ୍ତ ସଖୀମାନେ ଯଦି ଅପସରୀ ବୃନ୍ଦ ହୁଅନ୍ତି, ଇଏ ହଉଛନ୍ତି କମଳା ସଦୃଶା ହଉଛନ୍ତି, ଇଏ ହଉଛନ୍ତି ଶ୍ରୀମତୀ। ଭ୍ରମଣ କରିଲା ବେଳେ ପ୍ରଭୁଙ୍କର ନାମ ଗାଇ ଦୁଇ ଜଣ ଋଷି ଆକାଶ ମାର୍ଗରେ ଚାଲିଛନ୍ତି। ଜଣେ ହଉଛନ୍ତି ପର୍ବତ ଆଉ ଜଣେ ହଉଛନ୍ତି ନାରଦ। ଇଏ ଦୁଇ ଜଣ ଋଷି ଯାଇ ପୁଷ୍ପ ଉଦ୍ୟାନରେ ଆକାଶ ମାର୍ଗରେ ଯାଇ ପୁଷ୍ପ ଉଦ୍ୟାନରେ ବିଶ୍ରାମ ନେଇ ଆଜି ଏ ଦୁଇ ଜଣ ଋଷି ଦେଖୁଛନ୍ତି ଶ୍ରୀମତୀ, ଦେଖୁଛନ୍ତି ଶ୍ରୀମତୀକୁ। ଗୋଟା ଚୌପଦୀ ଲେଖିଲେ ବାଙ୍କା କଲା, ବଣାୟଣୀ ନୟନା ମୋହି ନେଲା ରେ ମନ,
ବଣାୟଣୀ ନୟନା ମୋହି ନେଲା ରେ ମନ, ବଣାୟଣୀ ନୟନା,
ବିବେକ ହଜାଇ ଦିଏ ସେ ଚତୁରୀ,
ବିବେକ ହଜାଇ ଦିଏ ସେ ଚତୁରୀ,
କଲା ଝୁମୁ ଝୁମୁ ଝୁପୁର ତାନ,
ବଣାୟଣୀ ନୟନା ମୋହି ନେଲା ରେ ମନ, ବଣାୟଣୀ ନୟନା,
କଲା ତାର ମଝା ଲଗତିରେ, ମଝା
ଲଗତିରେ, ମଝା ଲଗତି,
ଦୋହଲେ କି
ଗୁଣ୍ଠୁଣି ହାତୀ, ଦୋଲା ତାର ମଝା ଲଗତିରେ, ମଝା ଲଗତି, ମଝା ଲଗତି, ଦୋହଲେ କି ଗୁଣ୍ଠୁଣି ହାତୀ,
ବିବେକ ହଜାଇ ଦିଏ ସେ ଚତୁରୀ,
ବିବେକ ହଜାଇ ଦିଏ ସେ ଚତୁରୀ,
କଲା ଝୁମୁ ଝୁମୁ ଝୁପୁର ତାନ। ନାରଦ ପର୍ବତ ଦେଖୁଛନ୍ତି। ଏଇଠି ମୋ ବଡ ଭାଇଙ୍କ ପାଇଁ ଗୋଟେ ପ୍ରଶ୍ନ। ଯିଏ ଋଷି, ଯିଏ ବ୍ରହ୍ମର୍ଷି, ଯିଏ ବ୍ରହ୍ମକୁ ଜିଣିଛନ୍ତି, ଇଏ ଋଷି ଦି ଜଣ ଇଏ ଝିଅକୁ ଦେଖି କେମିତି ଆଜ୍ଞା କନ୍ଦର୍ପ ଜଳାରେ ଦଗ୍ଧୀଭୂତ ହେଲେ? ଏଇଠି ମୋ ବଡ ଭାଇଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଲା। ତାପରେ ଆସିଲେ ମୋ ବଡ ଭାଇ ଏଠି ପ୍ରଶ୍ନ ଦେବେ, ହୁଏତ ଏଇଠି କଥାକୁ ଆଗେଇବେ। ଆମର ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ ଏଇଠି ଆମେ ସାଙ୍ଗ କରିବା। ଏଇ ଧନ ଥିଲା ଯାହା ତା ଇଏ ପାଖରେ, ସେ ସୁଦାମକୁ ଦେଇ ଦେଇଛି। ମାନ ଥିଲା ଯାହା ତା ପାଖରେ, ସେ ପାଞ୍ଚାଳିକୁ ଦେଇ ଦେଇ। ଏ ସବୁ ଦେଲା ପରେ ମନଟି ତାହାର ରାଧା ପାଶେ ବନ୍ଧା ଦେଇଛି। କଳିରେ କାଳିଆ
ଦାରୁ ବ୍ରହ୍ମ ହୋଇ ବସିଛି, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ଧନ ଥିଲା ଯାହା ତା
ପାଖରେ ସୁଦାମାକୁ ଦେଇ ଦେଇଛି।
ମାନ ଥିଲା ଯାହା
ତା ପାଖରେ ପାଞ୍ଚାଳିକି ଦେଇ ଦେଇଛି।
ସବୁ ଦେଲା ପରେ ମନଟି ତାହାର,
ସବୁ ଦେଲା ପରେ ମନଟି ତାହାର
ପାଶେ ବନ୍ଧା ଦେଇଛି। କାଳିରେ କାଳିଆ ଦାରୁ ବ୍ରହ୍ମ ହୋଇ।
କିଛି କିଛି ପାଲାରେ ଲାଗ ଲାଗ ଶୁଣିବାକୁ ପଡ଼ୁଛି ଯେ ଏଇ ଯେଉଁ ଗୀତ ସେ ରାଧା ପାଖରେ ସବୁ ବନ୍ଧା ଦେଇଦେଇଛି, ଆଉ ଯାହା ଧନ ଥିଲା ସେ ସୁଦାମାକୁ ଦେଇଦେଇଛି। ଭଲ ଲାଗେ ବେଳେବେଳେ, କିନ୍ତୁ ବେଳେବେଳେ ବି ଲାଗେ ଆରେ କିଏ ଏମିତି ଲେଖୁଛନ୍ତି, କାହିଁକି ଲେଖୁଛନ୍ତି? ଏ ଯେଉଁ ଅସରନ୍ତି ଧନ ତା ପାଖରେ ଅଛି ସେ ସୁଦାମାକୁ ଦେଲେ ସରିବ, ଆଉ ରାଧା କିଏ ତା ପାଖରେ ବନ୍ଧା ହେବ? ରାଧା ତ ସେ ନିଜେ। ଯାଅ ଏମିତି ବେଳେବେଳେ ଗୋଟେ ଗୋଟେ ଯେଉଁ ଚୌପଦୀ, ଇଏ ଲାଗେ, ମଜା ଲାଗେ। ତେଣୁ ପାଲା ସେଇଥିପାଇଁ ଲୋକପ୍ରିୟ ହେଉଥିଲା। ଆମ ଯୁବପିଢ଼ି ତାକୁ କେମିତି ୟାକୁ ଗ୍ରହଣ କରିବେ, କେମିତି ହେବ, ସେଇ ବିଷୟରେ ଆମ ଗାୟକମାନେ ଚିନ୍ତା କରିବେ। ଭଲ ସଙ୍ଗୀତ ପରିବେଷଣ ହେଲେ ଭଲ ହେବ, ନହେଲେ କେହି ଶୁଣିବେନି। ମୁଁ ପ୍ରଥମରୁ ଯେଉଁଟା କହିଥିଲି ଯେ ଦଶରଥଙ୍କ ଶ୍ରୀରାମଚନ୍ଦ୍ରଙ୍କ ଆଗରେ ବଶିଷ୍ଠ ଯେଉଁ କହୁଛନ୍ତି, ସେଇ ଅମ୍ବରୀଶ କାହାଣୀ କହିଛନ୍ତି, କିନ୍ତୁ ଏଥିରୁ କାହିଁକି ନେଲେ ଭାଲୁ ଏବଂ ମାଙ୍କଡ଼ ଇଏ ଏପର୍ଯ୍ୟନ୍ତ ପରିଷ୍କାର ହେଇଯିବ। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ନିଜେ ଜାଣିନେବେ ଯେ ସେ ଭାଲୁ କିଏ, ମର୍କଟ କିଏ, ରାମଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ଏଇଟା ଆପଣ ଜାଣିବେ। ତେଣୁ ଯଦିଓ ଏଇଠି ସମାଧାନ ହେଇନି, ମୁଁ ଆଶା କରୁଛି ମୋର ମା ଓ ଭଉଣୀମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଏ କଥାର ସମାଧାନ ପାଇପାରିବେ। ଜୟ ଜଗନ୍ନାଥ।